ନମସ୍କାର, ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ନନ୍ଦିଘୋଷ ଟିଭିକୁ। ସାରା ଦେଶରେ ଆଜି ଦେଖିବାକୁ ମିଳିଛି ଜନତା କର୍ଫ୍ୟୁ। ରାସ୍ତାଘାଟ ସୁନସାନ, ଗାଡ଼ି ଚଳାଚଳ ଠପ୍, ଲୋକମାନେ ମଧ୍ୟ ହୋଇଛନ୍ତି ସଚେତନ। ୟାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା। ଲକଡାଉନ, ଜନତା କର୍ଫ୍ୟୁ। ସାରା ଦେଶରେ ଆଜି ଜନତା କର୍ଫ୍ୟୁ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ ପରେ ଆଜି ସକାଳ 7ରୁ ଜନତା କର୍ଫ୍ୟୁ ପାଳନ କରିଛନ୍ତି ଲୋକମାନେ। ବିଶେଷ କରି ଯେଉଁମାନେ ସାଧାରଣ ଜନତା ଅଛନ୍ତି, ଅନେକାଂଶରେ ସଚେତନ ହୋଇଛନ୍ତି। କାଁ ଭାଁ ଲୋକେ ଯାଆସ କରୁଥିବା ଦେଖିବାକୁ ମିଳିଛନ୍ତି। ରାସ୍ତାଘାଟ ସୁନସାନ ରହିଛି, ଖାଁ ଖାଁ ରହିଛି। ପୁରା ଦେଶରେ ଆଜି ଜନତା କର୍ଫ୍ୟୁ ପାଳନ କରାଯାଉଛି। ଇଏ ଫାଇଟ୍ ବା ଇଏ ଲଢ଼େଇ ରହିଛି କରୋନା ଭାଇରସକୁ ହଟାଇବା ପାଇଁ ପୁରା ଦେଶରେ, ଏବଂ ସାରା ଦେଶ ଆଜି ଏକଜୁଟ ହୋଇଛନ୍ତି କରୋନା ଭାଇରସ ବିପକ୍ଷରେ ଯେଉଁ ଲଢ଼େଇ ଜାରି ରହିଛି। ଲୋକମାନେ ସତର୍କ ହୋଇଛନ୍ତି, ସଚେତନ ହୋଇଛନ୍ତି। ଗାଡ଼ି ଚଳାଚଳ ବିଲକୁଲ ନାହିଁ। ରାସ୍ତାଘାଟ, ପୁରା ଦେଶର ଚିତ୍ର, ଯେକୌଣସି ସହରର ଚିତ୍ର ଆପଣ ଦେଖିଲେ ସବୁଠି ସୁନସାନ ରହିଛି ଏବଂ ଲୋକମାନେ ବିଶେଷ କରି ସବୁଠୁ ବଡ଼ କଥା ସଚେତନ ହୋଇଛନ୍ତି ବା ସତର୍କ ହୋଇଛନ୍ତି। ଆଜି 9ଟା ଯାଏ ଜନତା କର୍ଫ୍ୟୁ ପାଳନ କରାଯାଉଛି। ଅନ୍ୟପଟେ ପୁରା ଦେଶରେ ବର୍ତ୍ତମାନ ଯେଉଁ ଜନତା କର୍ଫ୍ୟୁ ଦେଖିବାକୁ ମିଳିଛି ଏବଂ ଅନ୍ୟପଟେ ଗତକାଲି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି, 5ଟି ଜିଲ୍ଲାକୁ ଲକଡାଉନ କରାଯାଇଛି। ଅନେକ ଗୁଡ଼ିଏ ଡେଭଲପମେଣ୍ଟ ଆସି ପହଞ୍ଚୁଛି ଇଏ କ୍ଷେତ୍ରରେ, କିନ୍ତୁ ସବୁଠୁ ବଡ଼ କଥା ଲୋକମାନେ ବର୍ତ୍ତମାନ ସମୟରେ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ଯାହାର ଚିତ୍ର ଆଜି ଦେଖିବାକୁ ମିଳିଛି ଜନତା କର୍ଫ୍ୟୁ କ୍ଷେତ୍ରରେ। ୟାକୁ ନେଇ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା। ଆଲୋଚନା କରିବା ପାଇଁ ଆମ ସହିତ ଲଗାତାର ଯୋଡ଼ି ରହିଛନ୍ତି ମୋର ସହଯୋଗୀ ଏବଂ ବର୍ତ୍ତମାନ ସମୟରେ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଏଡିଟର ଇନ୍ ଚିଫ୍ ଶିଶିର ଭଟ୍ଟମିଶ୍ର ଅଛନ୍ତି, ଅନୁଜ ମୋ ସହଯୋଗୀ ଯୋଡ଼ି ରହିଛନ୍ତି ଏବଂ ବିଭିନ୍ନ ସହରରୁ ମଧ୍ୟ ଆମ ସହଯୋଗୀ, ଆପଣ ଯେମିତି କ୍ୟାମେରାରେ ବର୍ତ୍ତମାନ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ, ଶତ୍ରୁଘ୍ନ ଅଛନ୍ତି ଭୁବନେଶ୍ୱରରୁ, ବ୍ରହ୍ମପୁରରୁ ମୋ ସହଯୋଗୀ ବା ଆମ ପ୍ରତିନିଧି ଦେବହରି ଅଛନ୍ତି ଏବଂ ବାଲେଶ୍ୱରରୁ ଆମ ପ୍ରତିନିଧି ରାଜକିଶୋର ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି, ନ୍ୟୁଜ୍ ରୁମ୍ରେ ଅଛନ୍ତି ଅରୁଣ ଅଛନ୍ତି, ଅନ୍ୟପଟେ ଦେବୀ ମଧ୍ୟ ଅଛନ୍ତି। ଲଗାତାର ପୁରା ସ୍ଥିତି ବର୍ତ୍ତମାନ କ'ଣ ରହିଛି ଏବଂ ପୁରା ଦେଶରେ ଆଜି ଜନତା କର୍ଫ୍ୟୁକୁ କିଭଳି ପାଳନ କରାଯାଇଛି ସେ ସମ୍ପର୍କରେ ଟିଡବିଟ୍ ଅପଡେଟ୍ ଆମେ ଆପଣଙ୍କ ନିକଟରେ ରଖିବୁ ଏବଂ ଆଜି ପୁରା ଦିନର ଆନାଲିସିସ୍ ମଧ୍ୟ କରିବୁ। ଚିତ୍ର କିଭଳି ଥିଲା, ପୁରା ସ୍ଥିତି କ'ଣ ଥିଲା, ତାକୁ ନେଇ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ କନସର୍ନ ହେଉଛି ଭାରତରେ କରୋନା ଭାଇରସ ପଜିଟିଭ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ବର୍ତ୍ତମାନ ଚିତ୍ର କ'ଣ ରହୁଛି ଜାତୀୟ ସ୍ତରରେ କୁହନ୍ତୁ କିମ୍ବା ଅନ୍ତର୍ଜାତୀୟ ସ୍ତରରେ କୁହନ୍ତୁ, ସେ ଫିଗର ନେଇ ତାପରେ ଆସିବା ଆଉ ଯେଉଁମାନେ ପ୍ରତିନିଧି ଅଛନ୍ତି ସମସ୍ତଙ୍କ ସହିତ ଆଲୋଚନା କରିବା। କିନ୍ତୁ ଶିଶିର ଭଟ୍ଟମିଶ୍ରଙ୍କ ନିକଟକୁ ମୁଁ ଯିବାକୁ ଚାହିଁବି, ପୁରା ଦେଶରେ ବର୍ତ୍ତମାନ କରୋନାର ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି ବା କେମିତି ଆନାଲାଇଜ କରୁଛନ୍ତି ଆପଣ?
ସୁଶ୍ରୀ, ଆଜି ଜନତା କର୍ଫ୍ୟୁ ଆରମ୍ଭ ହେଇଥିଲା, ସକାଳୁ 7ଟାରୁ ଆରମ୍ଭ ହେଇଥିଲା ଏବଂ ଆଜି ଦିନ ତମାମ ଚାଲିଛି। ଏବଂ ଜନତା କର୍ଫ୍ୟୁ ନିହାତି ଆବଶ୍ୟକତା ଥିଲା ବା ଆଗକୁ ମଧ୍ୟ ଆବଶ୍ୟକ ରହିବ, କାରଣ ଆପଣ ଯେବେଠୁ ଦେଖୁଛନ୍ତି ଡିସେମ୍ବର ମାସ ଶେଷ ସପ୍ତାହରୁ ଧରିକରି ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ଦେଶର ଯେଉଁ ସ୍ଥିତି, ବିଶେଷ କରିକରି ଚୀନର ଯେଉଁ ସ୍ଥିତି ଥିଲା ତାକୁ ଯଦି ଲକ୍ଷ୍ୟ କରାଯାଏ ଏବଂ କୁହାଯାଉଛି ଯେ ଚୀନର ୱୁହାନ ମଡ଼େଲକୁ ରାଜ୍ୟରେ ମଧ୍ୟ ଆପ୍ଲାଏ କରାଯାଉଛି ଏବଂ ସେଥିପାଇଁ ଲକଡାଉନ୍ କରାଯାଇଛି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଜନତା କର୍ଫ୍ୟୁ ପାଇଁ ଆହ୍ୱାନ ଦେଇଥିଲେ। ଏସବୁ ଭିତରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଯେତେ ଯେତେ ଦେଶକୁ ପାଖାପାଖି 168ଟି ଦେଶକୁ ଏହା ବ୍ୟାପିଲାଣି, ଏଇ ବିଭିନ୍ନ ସ୍ଥାନରେ କରୋନା ତାର ପ୍ରକୋପ ଦେଖାଉଛି। କିନ୍ତୁ କହିବାର କଥା ହେଉଛି ଯେ ୟାର କୌଣସି ମେଡ଼ିସିନ ନାହିଁ, ଇଏ ତ ମେଡ଼ିସିନ ଦ୍ୱାରା ଭଲ ହେବାର ନାହିଁ। ଏକମାତ୍ର କଥା ହେଉଛି ଚେନ୍ ବ୍ରେକ୍ କରିବାକୁ ପଡ଼ିବ। କରୋନା ଭାଇରସ ଯେମିତି ଜଣଙ୍କଠୁ ଆଉ ଜଣକୁ ବ୍ୟାପିବ ନାହିଁ, ସେଇଥିପାଇଁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଏଥିରେ ସରକାରଙ୍କର ଭୂମିକା ଯେତିକି, ମୋ ସ୍ୱାସ୍ଥ୍ୟ ପାଇଁ ମୋର ଭୂମିକା ମଧ୍ୟ ସେତିକି। ସାଧାରଣ ଲୋକ ଏସବୁ ବିଷୟରେ ସଚେତନ ହେବାକୁ ପଡ଼ିବ। ସେଥିପାଇଁ ଆଜି ଆମେ ଦେଖୁଥିଲୁ, ଆଜି ଯେମିତି ଭୁବନେଶ୍ୱରରେ ମୁଁ ଦେଖୁଥିଲି କିଛି କିଛି ଜାଗାରେ ଲୋକମାନେ ବାହାରକୁ ବାହାରୁଛନ୍ତି, ଜନତା କର୍ଫ୍ୟୁ ସତ୍ତ୍ୱେ ତାକୁ ପାଳନ କରୁଥିବା ସତ୍ତ୍ୱେ ଲୋକ ବାହାରୁଛନ୍ତି ଏବଂ ଯେଉଁମାନେ କିଛି ଲୋକ ବୁଲୁଥିଲେ ମୁଁ ଦେଖିଛି, ସେମାନେ ହୁଏତ ନ ବାହାରିଥିଲେ ମଧ୍ୟ ଚଳିଥାନ୍ତା। ତ କୋଉଠି ନା କୋଉଠି କିଛି କିଛି ସ୍ତରରେ ସଚେତନତାର ଅଭାବ ରହିଛି। ମୁଁ ସୁଶ୍ରୀ ଗୋଟିଏ କଥା କହିଦିଏ, କେବଳ ମୁଁ କହିବି ଯେ ଯାହା ସଂଖ୍ୟା ପରିସଂଖ୍ୟାନ ଆପଣ ପଚାରୁଥିଲେ, ସେ ପରିସଂଖ୍ୟାନ ତ ରହିଛି। ଦେଶରେ ଆଜି ଗୋଟିଏ ଦିନରେ 80 ଜଣରୁ ଅଧିକ ପଜିଟିଭ କେସ୍ ଇଣ୍ଡିଆରେ ଆସିଛି ଏବଂ 333 ଉପରେ ପଜିଟିଭ କେସେସ୍ ଆମ ଦେଶରେ ହେଇସାରିଲାଣି। ଏବଂ ଯାହା ଟ୍ରେଣ୍ଡ କହୁଛି, ଏ ଟ୍ରେଣ୍ଡଟିକୁ ସମସ୍ତେ ଉପଲବ୍ଧି କରିବା କଥା। କଥା ହେଉଛି, ପ୍ରଥମ ଦିନରେ ଯେଉଁ ସ୍ଥିତି ଥାଏ ବା ପ୍ରଥମ ସପ୍ତାହରେ ଯେଉଁ ସ୍ଥିତି ଥାଏ, ସିଏ ତୃତୀୟ ସପ୍ତାହ ବେଳକୁ ସିଏ ଆପଣ ବିଶ୍ୱାସ କରିନଥିବେ ଯେ ଗୋଟିଏ କି ଦୁଇଟି ପଜିଟିଭ କେସ୍ ଥିବ ଏବଂ ଆଜି ଦେଖିଲା ବେଳକୁ ଆପଣଙ୍କର 333 ପଜିଟିଭ କେସ୍। ଚାଇନାରେ ହଉ, ଇଟାଲୀରେ ହଉ, ସବୁଠି ସମାନ ଘଟଣା ଘଟିଛି। ଇଏ ଧୀରେ ଧୀରେ କମ୍ୟୁନିଟି ଲେଭେଲକୁ ଏ ଭାଇରସ ବ୍ୟାପୁଛି ଏବଂ ଯେତେବେଳେ କମ୍ୟୁନିଟି ଲେଭେଲକୁ ବ୍ୟାପି ଯାଉଛି, ସେତେବେଳେ ତାକୁ ନିୟନ୍ତ୍ରଣ କରିବା ଅତ୍ୟନ୍ତ କଷ୍ଟକର ବ୍ୟାପାର ହେଇପଡ଼ୁଛି। ଏବଂ ଆପଣ ଦେଖିବେ ଯେ ଆମେ ନିଜକୁ ନିଜେ ଯଦି ସଚେତନ ନ ହେବା, ନିଜକୁ ନିଜେ ଯଦି ଲକଡାଉନ ନ କରିବା, କ୍ୱାରେଣ୍ଟାଇନକୁ ନ ଯିବା, ତାହେଲେ ୟାକୁ ରୋକିବା ଅତ୍ୟନ୍ତ ଅସମ୍ଭବ ହେଇପଡ଼ିବ।
ନିହାତି ମୂଳ ମନ୍ତ୍ର ଯାହା ଆପଣ କହୁଛନ୍ତି କି ସରକାର ଯେତେ ସଚେତନ କରନ୍ତୁ, ପ୍ରଶାସନିକ ସ୍ତରରେ ଯେତେ ବି ସଚେତନତା ସାମ୍ନାକୁ ଆସୁ, ପ୍ରଥମେ ନିଜେ ଅନୁଭବ କରିବା ଦରକାର, ନିଜେ ସଚେତନ ହେବା ଦରକାର, କାରଣ ୟାର କୌଣସି ମେଡିସିନ ନାହିଁ। ଏବଂ ସବୁଠୁ ବଡ଼ ମୂଳ ମନ୍ତ୍ର ହେଉଛି କି ଆପଣ ସୋସିଆଲି ନିଜକୁ ଡିସକନେକ୍ଟ କରନ୍ତୁ ଏବଂ ମିଳାମିଶା କମ୍ କରନ୍ତୁ, ନିଜେ ସଚେତନ ରୁହନ୍ତୁ। ଇଏ ହେଉଛି ସବୁଠୁ ବଡ଼ ମନ୍ତ୍ର ଯାହା ଆପଣ କହୁଛନ୍ତି। ଅନୁଜଙ୍କ ନିକଟକୁ ଯିବାକୁ ଚାହିଁବି। ଅନୁଜ, ଆଜି ପୁରା ସକାଳୁ ଆମେ ଚିତ୍ର ଦେଖିଛୁ, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି, ଟୋଟାଲ କର୍ଫ୍ୟୁ ଏବଂ ଆମେ ଯାହା ଦେଖିବା ରାସ୍ତାଘାଟ ସୁନସାନ, ଖାଁ ଖାଁ ଥିଲା, ବସ୍ ଷ୍ଟାଣ୍ଡ, ରେଳ ଷ୍ଟେସନ ସବୁ କିଛି ଖାଁ ଖାଁ ଥିଲା। ଆପଣ ଯେତେବେଳେ ରିପୋର୍ଟିଂ ଆରମ୍ଭ କରିଥିଲେ, କ'ଣ ଚିତ୍ର ଆପଣଙ୍କର ହସ୍ତଗତ ହେଇଥିଲା ବା ପୁରା ସ୍ଥିତିକୁ ଆପଣ କେମିତି ଦେଖିଥିଲେ ସକାଳ 7ରୁ?
ସୁଶ୍ରୀ, ଆମେ ଯେତେବେଳେ ଜନତା କର୍ଫ୍ୟୁ କଭରେଜ କରିଥିଲୁ, ପାଖାପାଖି ଆରମ୍ଭ ହେଇଥିଲା ସକାଳ 7ରୁ ହିଁ। ଆମେ ଭୁବନେଶ୍ୱର ରେଳ ଷ୍ଟେସନକୁ ଯାଇଥିଲୁ, ସେଇଠି ଦେଖିଲୁ କି ପ୍ଲାଟଫର୍ମ ନମ୍ବର 1, 2, 3, 4 ଯେତିକି ପ୍ଲାଟଫର୍ମ ରହିଛି ସବୁ ପ୍ଲାଟଫର୍ମ ଖାଁ ଖାଁ ଥିଲା, କାରଣ କୌଣସି ଟ୍ରେନ୍ ଆସୁନଥିଲା। ଭୁବନେଶ୍ୱର ହଉ ବା ପୁରୀ, ଏଇ ଭୁବନେଶ୍ୱର ପୁରୀରୁ ଯେଉଁ ଆରମ୍ଭ ହେଉଥିଲା ଯେଉଁ ଟ୍ରେନ୍, ସେସବୁ ଟ୍ରେନ୍ ବାତିଲ ଥିଲା। ସମ୍ପୂର୍ଣ୍ଣ ଟ୍ରେନ୍ ରାତି 10ଟା ପରେ ଚାଲିବ, ସେଥିପାଇଁ ବନ୍ଦ ଥିଲା, ଏଭଳି ଘୋଷଣା ମଧ୍ୟ କରାଯାଇଥିଲା। ତ ସେଥିପାଇଁ ସେଇ ଟ୍ରେନ୍ କୌଣସି ଚାଲୁନଥିଲା। ସେଇ ଯାତ୍ରୀମାନେ ଥିଲେ ଯେଉଁ ଯାତ୍ରୀମାନେ ପୂର୍ବ ଟ୍ରେନ୍ ଅର୍ଥାତ୍ ଗତକାଲିଠୁ ଯେଉଁ ଟ୍ରେନ୍ ଯାଇଥିଲା ସେଇ ଟ୍ରେନ୍କୁ ଯିବା ପାଇଁ ଯାତ୍ରୀମାନେ ଅପେକ୍ଷା କରିଥିଲେ। କିନ୍ତୁ ତାପରେ ଲୋକମାନେ ଯେ ଜାଣିଲେ କି ସମ୍ପୂର୍ଣ୍ଣ ଟ୍ରେନ୍ ଯେତେବେଳେ ବାତିଲ ହେଇଛି ଆଉ ଟ୍ରେନ୍ ଭିତରକୁ ଆସିନଥିଲେ, ପ୍ଲାଟଫର୍ମ ଭିତରକୁ ଆସୁନଥିଲେ। ବିଶେଷ କରିକି ଆଜି ପ୍ଲାଟଫର୍ମ ଟିକେଟ୍ ବନ୍ଦ ଥିଲା, ତା ସହିତ ଜେନେରାଲ ଟିକେଟ୍ ମଧ୍ୟ ବନ୍ଦ ଥିଲା। ତ ଆରପିଏଫ୍ର ସବୁଠୁ ବଡ଼ ରୋଲ୍ ଥିଲା, ଆଜି ଭୂମିକା ଥିଲା କି ଅଧିକରୁ ଅଧିକ ଯାତ୍ରୀଙ୍କୁ ଯେମିତି ଭିତରକୁ ପ୍ରବେଶ କରିବା ଦେବେନି, ସମ୍ପୂର୍ଣ୍ଣ ବାହାରେ ରହିବେ, ଯେଭଳି ତାଙ୍କୁ ମଧ୍ୟ ଘୋଷଣା କରାଯାଉଥିଲା ବା କୁହାଯାଉଥିଲା କି ଆପଣମାନେ ବାହାରେ ରହନ୍ତୁ, ଗହଳି କରନ୍ତୁ ନାହିଁ। ଇଏ ଥିଲା ଭୁବନେଶ୍ୱର ରେଳ ଷ୍ଟେସନର ଦୃଶ୍ୟ। ତାପରେ ବରମୁଣ୍ଡାର ଦୃଶ୍ୟ ମଧ୍ୟ ସମାନ ଥିଲା। ଯେଉଁ ଯାତ୍ରୀମାନେ ରେଳ ଷ୍ଟେସନରୁ ଚାଲି ଚାଲି ଆସିକି ଭୁବନେଶ୍ୱର ବସ୍ ଷ୍ଟାଣ୍ଡରେ ପହଞ୍ଚିଥିଲେ, ସେମାନେ ଭାବୁଥିଲେ କି ଅନ୍ତତଃ ବସ୍ ଚାଲୁଥିବ, ବସ୍ରେ ଆମେ ଯିବୁ, କିନ୍ତୁ ବସ୍ ଚଳାଚଳ ମଧ୍ୟ ବନ୍ଦ ଥିଲା, ଠପ୍ ଥିଲା। ତ ସେମାନେ ବସ୍ ଷ୍ଟାଣ୍ଡରେ ହିଁ ସମୟ ବିତାଉଛନ୍ତି। ଆଉ ଏକ ସବୁଠୁ ବଡ଼ ଦୃଶ୍ୟ, ତା ଏକ ସକାରାତ୍ମକ ଚିନ୍ତା କହିପାରିବା ଲୋକମାନଙ୍କର, କାରଣ ଯେତେବେଳେ ଜନତା କର୍ଫ୍ୟୁ ହେଇଛି, ଲୋକମାନେ ନିଜ ତରଫରୁ ସ୍ୱେଚ୍ଛାକୃତ ଭାବରେ କର୍ଫ୍ୟୁ କରୁଛନ୍ତି। ଆମେ ଏମିତି ଅନେକ ପରିବାରକୁ ଯାଇଥିଲୁ ଯେଉଁ ପରିବାର ଲୋକମାନେ ନିଜ ଘରେ ନିଜେ ବନ୍ଦ ହେଇକି ଅଛନ୍ତି। ଆମେ କହିପାରିବା କି ସେମାନେ ନିଜେ ଖୁସିରେ ବନ୍ଦ ହେଇକି ଅଛନ୍ତି, ନିଜ ପରିବାର ସହିତ ଖେଳୁଛନ୍ତି, ପିଲାଙ୍କ ସହିତ ଖେଳୁଛନ୍ତି, କିଏ ବହି ପଢୁଛି, ତ ଘରର ଗୃହିଣୀମାନେ ସେମାନେ ରୋଷେଇ କରିବାରେ ବ୍ୟସ୍ତ ଅଛନ୍ତି। ତ ଏକ ଖୁସିର ମାହୋଲ ଥିଲା। ସେମାନେ କହିବା କଥା କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା ଆହ୍ୱାନ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ସମର୍ଥନ କରିଛନ୍ତି, ସେଥିପାଇଁ ସାଧାରଣ ଜନତା ମଧ୍ୟ ସମର୍ଥନ କରିବାର ଆବଶ୍ୟକତା ରହିଛି। ସେଥିପାଇଁ ସମସ୍ତେ ସମର୍ଥନ କରୁଛନ୍ତି।
ଇଏ ସଚେତନତା ପ୍ରତ୍ୟେକ ଲେଭେଲ ହେବା ଦରକାର। ଅନୁଜ, ମୁଁ ଆଲୋଚନା କରିବି, କିନ୍ତୁ ଭୁବନେଶ୍ୱର ଚିତ୍ର ତ ମୋଟାମୋଟି ଆମେ ଦେଖିଲେ, ବାକି ସହରରେ ଜନତା କର୍ଫ୍ୟୁର ବା ଲକଡାଉନର କ'ଣ ପ୍ରଭାବ ରହିଛି ଜାଣିବା ଯିବା। ଦେବହରି ଆମ ପ୍ରତିନିଧି ଆମ ସହିତ ଲଗାତାର ଯୋଡ଼ି ଅଛନ୍ତି, ବାଲେଶ୍ୱରରୁ ରାଜକିଶୋର ମଧ୍ୟ ଅଛନ୍ତି। ଦେବହରି, ଆପଣଙ୍କ ନିକଟକୁ ପ୍ରଥମେ ଯିବାକୁ ଚାହିଁବି, ଆଜି ସକାଳୁ ଚିତ୍ର କେମିତି ରହିଛି ଏବଂ ବର୍ତ୍ତମାନ ଯେହେତୁ ପାଖାପାଖି 4ଟା ପରେ ହେଲାଣି, ଇଏ ଜନତା କର୍ଫ୍ୟୁର ପ୍ରଭାବ ଧୀରେ ଧୀରେ କମୁଛି ନା ଲୋକମାନେ ଏବେ ବି ଆଇସୋଲେଟ୍ ଅଛନ୍ତି, ଘରୁ ବାହାରୁ ନାହାନ୍ତି, ରାସ୍ତାଘାଟ ଖାଁ ଖାଁ ରହିଛି?
ନିହାତି ଭାବରେ ଗୋଟେ ବଡ଼ ଲଢ଼େଇ ଚାଲିଛି, ଯେହେତୁ କରୋନା ଭାଇରସକୁ ନେଇକି ଗୋଟେ ଲଢ଼େଇ ଚାଲିଛି, ସେ ଲଢ଼େଇରେ ସମସ୍ତେ ସାମିଲ ହେଇଛନ୍ତି ଏବଂ ୟାକୁ କେମିତି କଡ଼ା ମୁକାବିଲା କରିବା ପାଇଁ ସମସ୍ତେ ଗୋଟେ ଯୋଦ୍ଧା ଭାବରେ ନିଜକୁ ପ୍ରସ୍ତୁତ କରିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବରେ ଆହ୍ୱାନ କରିଛନ୍ତି, ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଭଳି ଆହ୍ୱାନ କରିଛନ୍ତି, ତାକୁ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବେ ସୁଶ୍ରୀ ସମର୍ଥନ ଦେଇଛନ୍ତି ଏବଂ ଏହାର ପ୍ରଭାବ ନିହାତି ଭାବରେ ପଡ଼ିଛି। କାହିଁକି ବ୍ରହ୍ମପୁର ସହରରେ ସକାଳୁ ସକାଳୁ ମଧ୍ୟ ଲୋକମାନେ ଘରୁ ବାହାରି ନାହାନ୍ତି, କାହିଁକିନା ଯେଭଳି ଭାବରେ ଯାହା ବି ପ୍ରଚାର ପ୍ରସାର କରାଯାଇଛି ସମସ୍ତେ ତାକୁ ସମର୍ଥନ ଜଣାଇଛନ୍ତି। ଏହାକୁ ସମର୍ଥନ ଜଣାଇକରି ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ନିଜ ନିଜ ଘରେ ଅଛନ୍ତି, ଦୋକାନ ବାଡ଼ି ବନ୍ଦ ରହିଛି ଏବଂ କାଁ ଭାଁ କିଛି ମେଡ଼ିସିନ ଷ୍ଟୋର ଖୋଲା ଥିବା ବେଳେ ଅନ୍ୟ ଦୋକାନ ଗୁଡ଼ିକ ଯେଉଁ ଗ୍ରୋସରୀ ସାମାନ କଥା କୁହନ୍ତୁ କିମ୍ବା ପରିବା ମାର୍କେଟ କଥା କୁହନ୍ତୁ, ସେଇ ମାର୍କେଟ ମଧ୍ୟ ଖୋଲା ନଥିଲା। କାହିଁକିନା ଲୋକମାନେ ବି ଏଇ ଦିନକୁ, ଆଜିର ଦିନକୁ ଯେଉଁ ଆହ୍ୱାନ କରାଯାଇଛି, ଏଇ ଦିନକୁ ସମସ୍ତେ ସମର୍ଥନ କରିବା ପାଇଁ ସମସ୍ତେ ଏକମତ ଥିଲେ। ଆଉ ଏହା ହିଁ ସ୍ପଷ୍ଟ ପ୍ରମାଣିତ ହେଉଥିଲା ଯେତେବେଳେ ରାସ୍ତାଘାଟରେ କୌଣସି ଲୋକ ଦେଖାଯାଉନଥିଲେ, ଖାଁ ଖାଁ ରାସ୍ତାଘାଟ ଥିଲା। ଏବଂ ଗୋଟେ କଥା ବଡ଼ କଥା ହେଉଛି, ଏକୁ ନେଇକରି ଗୁରୁତ୍ୱର ସହିତ ଜିଲ୍ଲା ପ୍ରଶାସନ ନେଇଛନ୍ତି, ଜିଲ୍ଲାପାଳ ଏହାକୁ ନେଇକରି ମନିଟରିଂ କରିଛନ୍ତି। କେବଳ ବ୍ରହ୍ମପୁର ସହର ନୁହଁ, ଗଞ୍ଜାମ ଜିଲ୍ଲାରେ ମଧ୍ୟ ପୁରା ସବୁଆଡ଼େ ପୁରା ରାସ୍ତାଘାଟ ପୁରା ଖାଁ ଖାଁ ରହିଥିଲା, ଲୋକମାନେ ଘରୁ ବାହାରି ନଥିଲେ। ଗାଁ ଗହଳିରେ ମଧ୍ୟ ସେଇ ଦୃଶ୍ୟ ଦେଖିବାକୁ ମିଳିଥିଲା। ଅନ୍ୟପଟେ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ମଧ୍ୟ ନିଜେ ପୁରା ବୁଲିକିରି ମନିଟରିଂ କରୁଥିଲେ ଏବଂ ପୋଲିସ ଭ୍ୟାନ୍ର ଯେଉଁ ରହିଛି, ପୋଲିସ ଯେଉଁ PCR van ରହିଛି, ସେଥିରେ ମାଇକ୍ ଯୋଗରେ ଲୋକମାନଙ୍କୁ ପ୍ରଚାର କରାଯାଉଥିଲା। ଯେଉଁମାନେ ବି ତଥାପି ଯେଉଁମାନେ ବି ଘରୁ ବାହାରୁଥିଲେ, ଯେଉଁମାନେ କିଛି ଲୋକ, ଗୋଟେ ଦୁଇଟା ଲୋକ ଯେମିତି ବାହାରୁଥିଲେ, ସେମାନେ ଯେମିତି ରାସ୍ତାରେ ଯାଉଥିଲେ, ସେମାନଙ୍କୁ ପୋଲିସ ବିଭିନ୍ନ ଛକରେ ମଧ୍ୟ ସେମାନଙ୍କୁ ଅଟକିକିରି ସେମାନଙ୍କୁ ବାରଣ କରୁଥିଲା ଯେ ସେମାନେ ତୁରନ୍ତ ଘରକୁ ଫେରିଯାଆନ୍ତୁ। ଏବଂ ଅତ୍ୟାବଶ୍ୟକ ଯେହେତୁ ବ୍ରହ୍ମପୁର ସହରରେ ଦକ୍ଷିଣ ଓଡ଼ିଶାର ରେଫରାଲ ମେଡିକାଲ MKCG medical ଯେହେତୁ ରହିଛି, ତେଣୁ ଏକୁ ରୋଗୀମାନେ ଆସିବା କଥା, ଯେଉଁ ଆସିବା କଥା ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଅତ୍ୟାବଶ୍ୟକ ହେଲେ ଆସନ୍ତୁ ବୋଲି ଯାହା ସୂଚନା ଥିଲା। ଏବଂ ସେଇ ଜାଗାରେ ମଧ୍ୟ ବ୍ଲକ୍ କରାଯାଇଥିଲା ଏବଂ ଯେଉଁମାନେ ରୋଗୀଙ୍କ ସମ୍ପର୍କୀୟ ମାନେ ଅଛନ୍ତି, ଅତି ମାତ୍ରାଧିକ ଲୋକମାନେ ଯେମିତି ମେଡିକାଲ ଭିତରକୁ ନ ଯିବେ ସେ ନେଇକରି ମଧ୍ୟ ତାଗିଦ କରାଯାଉଥିଲା।
ନିହାତି ମୁଁ ଆସିବି। ଓକେ, ଆସିବି ଦେବେରେ ଆସିବି, ଆଉ କିଛି ଅପଡେଟ୍ ମଧ୍ୟ ନେବି, କିନ୍ତୁ ଜଲ୍ଦି ଜଲ୍ଦି ରାଜକିଶୋରଙ୍କ ପାଖକୁ ବି ଯିବାକୁ ଚାହିଁବି, କାରଣ ନିହାତି ମୁଁ ଆସିବି ଦେବରେ ଆସିବି, ରାଜକିଶୋରଙ୍କ ନିକଟକୁ ଯିବାକୁ ଚାହିଁବି।
ଏବଂ ଗୋଟେ ମୋଟାମୋଟି କହିବାକୁ ଗଲେ ଆଜିର ଯେଉଁ ବର୍ତ୍ତମାନ ସୁଦ୍ଧା ଯଦି କଥା କହିବି ତାହେଲେ ବ୍ରହ୍ମପୁର।
ରାଜକିଶୋର, ବାଲେଶ୍ୱରରେ କେତେ ଦୂର ଜନତା କର୍ଫ୍ୟୁ ସଫଳ ହୋଇଥିବା ଚିତ୍ର ଆପଣ ଦେଖୁଛନ୍ତି?
ଦେଖନ୍ତୁ ଗାୟତ୍ରୀ, ସକାଳ ପାଖରୁ ଯେତେବେଳେ ଆମେ ଦେଖୁଛୁ ଯେ ସକାଳଠୁ ପୁରା ଫାଙ୍କା ରହିଥିଲା। ସକାଳ 7 ପାଖରୁ ଆପଣ ଦେଖିବେ, ଯେଉଁଠି ଦେଖିବେ ରାସ୍ତାଘାଟ ପୁରା ସୁନସାନ, ଏକଦମ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି।
ଓକେ।
ପ୍ଲାଟଫର୍ମରେ ମଧ୍ୟ ପୋଲିସ ମୁତୟନ, RPF ମୁତୟନ କରାଯାଇଛି ଏବଂ ପୋଲିସର ବଡ଼ ଭୂମିକା ହେଉଛି ସକାଳଠୁ ସେ ପ୍ରାୟ ସକାଳ 4ଟା ପାଖରୁ ଆରମ୍ଭ ହୋଇଥିଲା। ପୋଲିସ ତାର ପେଟ୍ରୋଲିଂ ଆରମ୍ଭ କରିଥିଲା। ଆରମ୍ଭ କରିକି ବଡ଼ କାମ କରିଛି ଯେ ସକାଳ ଯେଉଁଠି ଭିଡ଼ ହୁଏ, ବିଶେଷ କରି ଚା ଖଟି ମାନଙ୍କରେ ସକାଳେ ଭିଡ଼ ହୋଇଥାଏ, ତ ସେଇ ଚା ଖଟି ଗୁଡ଼ିକୁ ସେ ବନ୍ଦ କରିଥିଲେ ଏବଂ ସକାଳ 4ଟା ପାଖରୁ ବନ୍ଦ କରିଥିଲେ। ଯେତେବେଳେ ଲୋକମାନେ ଆସି ଚା ପିଇବା ପାଇଁ ସକାଳେ ପହଞ୍ଚୁଛନ୍ତି, ଏଇ ଯେଉଁ ଆଲୋଚନା ହେବ, ଜନତା କର୍ଫ୍ୟୁ ବିଷୟରେ ଆଲୋଚନା କରିବେ, ସେମାନେ ବଡ଼ ଆଗ୍ରହ ସହକାରେ ଆସି ଚା ଖଟିରେ ପହଞ୍ଚୁଛନ୍ତି। ଦେଖିଲା ବେଳକୁ ଚା ଦୋକାନଟି ବନ୍ଦ ରହିଛି ଏବଂ ସେଠି ଗୋଟିଏ କନେଷ୍ଟବଳ ମଧ୍ୟ ଛିଡ଼ା ହେଇଛି, ସମସ୍ତଙ୍କୁ ମନା କରୁଛି ଯେ ଆଜି ଚା ଖଟି ବନ୍ଦ ରହିବ, ତେଣୁ ଆପଣମାନେ ଫେରିଯାଆନ୍ତୁ ଘରକୁ। ଲୋକମାନେ ଯେତେବେଳେ ଚା ପିଇବା ପାଇଁ ପାଇନାହାନ୍ତି, ତେଣୁ ସ୍ୱତଃସ୍ଫୂର୍ତ୍ତ ଭାବେ ସେମାନେ ଘର ଭିତରକୁ ପଳେଇ ଯାଇଛନ୍ତି। ତାପରେ ପ୍ରାୟ 9ଟା ପାଖରୁ ଟିକେ ଦେଖାଗଲା ଯେ 9ଟା ପାଖରୁ ଟିକେ ଦେଖାଗଲା ଯେ କିଛି ଲୋକ ରାସ୍ତା ଉପରକୁ ଆସିଲେ, ଅଳ୍ପ କିଛି ମୋଟର ସାଇକେଲ ଧରିକି ରାସ୍ତା ଉପରେ ଆସିଛନ୍ତି ଏବଂ ନିହାତି ଜରୁରୀ ଥିବା ଲୋକମାନେ, କାମ ଥିବା ଲୋକମାନେ ସେମାନେ ଆସିଛନ୍ତି। କିନ୍ତୁ ଆପଣ ଦେଖିବେ ମାଛ ବଜାର କୁହନ୍ତୁ, ମାଂସ ବଜାର କୁହନ୍ତୁ, ପରିବା ବଜାର କୁହନ୍ତୁ, ଗ୍ରୋସରୀ ଦୋକାନ କୁହନ୍ତୁ, ସବୁ ଦୋକାନ ଆଜି ବନ୍ଦ ରହିଥିଲା।
ଓକେ।
ଆଉ ଗୋଟିଏ କଥା ଆମେ ଦେଖିଲୁ, ଯେତେବେଳେ ମେଡ଼ିକାଲ ଯାଇଥିଲୁ, ମେଡ଼ିକାଲରେ ଦେଖିଲୁ ଯେ କାଁ ଭାଁ ପ୍ରାୟ ମୁଁ ଆପଣଙ୍କୁ କହିବି 12:30 ଗୋଟେ ବେଳର କଥା ଯେ ପ୍ରାୟ 251 ଜଣ ଆସିଥିଲେ। ଯେଉଁଠି 2000 ଲୋକ ଆସନ୍ତି, ସେଠି 251 ଜଣ ଆସିଛନ୍ତି। ଆଉ ଯେଉଁମାନଙ୍କର ଜରୁରୀ ଥିଲା ସେମାନେ ଆସିଛନ୍ତି। ଆଉ ଯଦି କେଉଁମାନେ ଜାଣିନାହାନ୍ତି ଚାଲି ଆସିଛନ୍ତି, ତାକୁ ଡାକ୍ତରମାନେ କହୁଛନ୍ତି ଯେ ଆଜି ଆସିବାଟା ନିହାତି ଜରୁରୀ ନଥିଲା, ଯଦି ଆସିଛନ୍ତି ତାହେଲେ ଚିକିତ୍ସା ହେଇଯାଆନ୍ତୁ, କିନ୍ତୁ ଆଉ ଏହାପରେ ଆସିବେ ନାହିଁ, ଯେତେବେଳେ ନିହାତି ଜରୁରୀ ହେବ ତାହେଲେ ଡାକ୍ତରଖାନାକୁ ଆସିବେ।
ଆଚ୍ଛା।
ଏମିତି ପରିସ୍ଥିତି ମଧ୍ୟ ଥିଲା। ଆଉ କେତେକ ପରିବାର ଲୋକଙ୍କୁ ମଧ୍ୟ ଆମେ ଭେଟିଥିଲୁ, ସେମାନେ ମଧ୍ୟ ଘର ଭିତରେ ବନ୍ଦ ହେଇକି ରହିଛନ୍ତି ଏବଂ ବାରମ୍ବାର ଅଧଘଣ୍ଟାରେ 40 ମିନିଟରେ ଥରେ ଥରେ ସେମାନେ ସାନିଟାଇଜର ୟୁଜ୍ କରୁଛନ୍ତି ଏବଂ ତାଙ୍କର ଯେଉଁ ବନ୍ଧୁବାନ୍ଧବକୁ ଆସିବା ପାଇଁ ମନା କରାଯାଇଛି ଏବଂ ଏମାନେ ମଧ୍ୟ କାହା ଘରକୁ ଯାଉନାହାନ୍ତି।
ଠିକ ଅଛି। ଠିକ ଅଛି। ଓକେ, ନିହାତି ଏ ବେଶ ଭଲ ସଂକେତ ଏବଂ ଲୋକମାନେ କୋଉଠି ନା କୋଉଠି ସଚେତନ ହେଇଛନ୍ତି ଆଜି, କମ ସେ କମ ଆଜିର ଚିତ୍ର ଦେଖିଲା ପରେ ଆମେ ଜାଣିପାରୁଛୁ।
ତ ଏ ଯେଉଁ ପ୍ରକ୍ରିୟା, ପୁରା ପ୍ରକ୍ରିୟା।
ମୁଁ ଆସିବି ଆପଣଙ୍କ ନିକଟକୁ, କିନ୍ତୁ ମୋଟାମୋଟି ଭାବେ ଲକଡାଉନ କୁହନ୍ତୁ କିମ୍ବା ଜନତା କର୍ଫ୍ୟୁ କୁହନ୍ତୁ, ଆକୁ କିଭଳି କାର୍ଯ୍ୟକାରୀ କରାଯାଇପାରିବ, ସଫଳ ହେବ, ଲୋକଙ୍କୁ ସଚେତନ କେମିତି କରାଯିବ, ୟା ଭିତରେ ଗୋଟେ ବଡ଼ ରୋଲ ରହୁଛି ପୁଲିସର। ଅରୁଣ, ମୁଁ ଆପଣଙ୍କ ନିକଟକୁ ଆସିବାକୁ ଚାହୁଁଛି। ଅରୁଣ, ପୁଲିସର ଆଜି ଟୋଟାଲ ରୋଲ ଆପଣ କେମିତି ଦେଖିଥିଲେ? ଯେମିତିକି ବିଭିନ୍ନ ସହରରୁ ଆମେ ରିପୋର୍ଟ ନେଉଥିଲୁ, ଯଦି ଲୋକମାନେ କୋଉଠି ଗ୍ୟାଦର ବି ହେଉଛନ୍ତି ତାଙ୍କୁ ମନା କରାଯାଉଛି, ଚା ଦୋକାନ ଯଦି ଖୋଲା ରହିଛି ତାକୁ ବନ୍ଦ କରିବା ପାଇଁ କୁହାଯାଉଛି। ପୋଲିସର ଆଜି ପୁରା ରୋଲ କେମିତି ଦେଖିଥିଲେ?
ସୁଶ୍ରୀ ଦେଖନ୍ତୁ, ଯଦି କହିପାରିବା ଗୋଟିଏ ପଟେ ଜନତା କର୍ଫ୍ୟୁ ଆଉ ଗୋଟେ ପଟେ ହେଉଛି ଲକଡାଉନ ଓଡ଼ିଶା, ଯାହାକି ଏ ଦୁଇଟି ଯାକ ଘଟଣାରେ ଦେଖିବେ, ଦୁଇଟି ଯାକ ଜିନିଷରେ ବା ପୋଲିସର ବଡ଼ ଭୂମିକା ରହୁଛି। ପୋଲିସ ଦେଖିବେ, ପୋଲିସର ଭୂମିକା ଆଉ ଗୋଟିଏ ପ୍ରକାର କହିଲେ ଅଧା ଭାଗ ଯଦି କହିପାରିବା, ତ ସକାଳୁ ସକାଳୁ ଦେଖିବେ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଯେହେତୁ ଗୋଟେ ପଟେ ଲକଡାଉନ ରହିବ, ଗୋଟେ ପଟେ ଜନତା କର୍ଫ୍ୟୁ ରହିବ, ତାକୁ ନେଇ ପୋଲିସ ପକ୍ଷରୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଥିଲା। ଦେଖିବେ ପୁରା ଭୁବନେଶ୍ୱର ବା ଯଦି କହିପାରିବା ଟ୍ୱିନ୍ ସିଟି ସବୁଠି ପୋଲିସର ବ୍ୟାପକ ଆରେଞ୍ଜମେଣ୍ଟ ହୋଇଥିଲା। ଭୁବନେଶ୍ୱର କଥା ଯଦି କହିପାରିବା, 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ, 100 ଜଣ police officer, police commissioner Bhubaneswar, DCP, ACP, IIC ଏମାନେ ପ୍ରମୁଖ ଛକରେ ବୁଲି ବୁଲି ସେମାନେ ପାଟ୍ରୋଲିଂ କରୁଥିଲେ, ଲୋକଙ୍କୁ ଯେଉଁଠି ରହୁଥିଲେ ଯାଞ୍ଚ କରାଯାଉଥିଲା। ସବୁଠାରୁ ବଡ଼ କଥା ହେଲା କି 54ଟି PCR van ମଧ୍ୟ ପାଟ୍ରୋଲିଂ କରୁଥିଲା। ଆଉ ଗୋଟେ କଥା ହେଲା କି ଦେଖିବେ ଯେଉଁ ବିଭିନ୍ନ ଛକରେ ଯେତେବେଳେ ବାରିକେଡ୍ ଲଗାଇ ଚେକିଂ କରାଯାଉଥିଲା, ସେହି ସମୟରେ ଯେଉଁମାନେ ବି ବାଇକ୍ରେ ଆସୁଥିଲେ, କାର୍ରେ ଆସୁଥିଲେ, ସେମାନଙ୍କୁ ଅଟକାଇ ଯାଞ୍ଚ କରାଯାଉଥିଲା, ସେମାନଙ୍କର ଡିଟେଲ୍ସ ରେଜିଷ୍ଟରରେ ମଧ୍ୟ ଲେଖାଯାଉଥିଲା। ତ ଯଦି ସେମାନଙ୍କର କିଛି ଜରୁରୀକାଳୀନ ଯଦି କିଛି କାମ ଥାଏ ବା ସେମାନଙ୍କୁ ଚେକିଂ କଲା ପରେ ନିଜର ପରିଚୟ ପତ୍ର ଦେଖିଲା ପରେ କିଏ ମେଡ଼ିକାଲକୁ ଯାଉଛି, କିଏ ଏୟାରପୋର୍ଟ ଯାଉଛି, ଏସବୁକୁ ଦେଖିଲା ପରେ ସେମାନଙ୍କୁ ଛାଡ଼ୁଥିଲେ। ଆଉ ଗୋଟେ କଥା ହେଲା ସବୁଠାରୁ ଏ ଭିତରେ ମଧ୍ୟ ଯାହାର କିଛି ଏମର୍ଜେନ୍ସି କାମ ଅଛି, ସେମାନେ ଡାଏଲ 100 ସହିତ ଯୋଗାଯୋଗ କରୁଛନ୍ତି, ସେମାନଙ୍କୁ ସିଧାସଳଖ ମଧ୍ୟ ଦିନିକିଆ ପାସ୍ ମଧ୍ୟ ଦିଆଯାଉଥିଲା। ସେ ପାସ୍ ମଧ୍ୟରେ ସେମାନେ ବିମାନ ବନ୍ଦର ହେଉ, ରେଲୱେ ଷ୍ଟେସନ ହେଉ, ଯେଉଁଠି କିଛି ସେମାନଙ୍କର ଏମର୍ଜେନ୍ସି କିଛି କାମ ଥିବ, ସେମାନେ ସେଟାକୁ ଯାଇ ଆସିପାରିବେ। ଆଉ ଗୋଟେ କଥା ହେଲା, ଦେଖିବେ ଯେତେବେଳେ ଦିନ ସମୟ ବଢ଼ି ବଢ଼ି ଯାଉଥିଲା, ତ ସମୟ ବଢ଼ି ବଢ଼ି ଯାଉଥିଲା, ସେହି ସମୟରେ ମଧ୍ୟ ପୋଲିସ ପାଇଁ ମଧ୍ୟ ଆହୁରି ଅଧିକ ଗୁରୁ ଦାୟିତ୍ୱ ରହୁଥିଲା। କାହିଁକି ଦେଖିବେ, ଯେଉଁମାନେ ବିଦେଶରୁ ଫେରିକି ଆସୁଛନ୍ତି, ସେମାନେ ଆଇସୋଲେସନ ୱାର୍ଡ ରହୁଛନ୍ତି ନା ନାହିଁ, କ୍ୱାରେଣ୍ଟାଇନରେ ରହୁଛନ୍ତି ନା ନାହିଁ, ସେଗୁଡ଼ିକୁ ମଧ୍ୟ ଯାଞ୍ଚ କରାଉଥିଲା। ଏର ଭିତରେ ଗୋଟେ ବଡ଼ ଖବର ଆସିଛି, ଆମେ କହିପାରିବା କଟକ ପୁରୀଘାଟ ଥାନା ଅଞ୍ଚଳରେ ଗୋଟେ ଜଣଙ୍କ ବିରୋଧରେ, ଯିଏକି ବିଦେଶରୁ ଫେରିଥିଲେ, ସେ ପୋଲିସକୁ ଅବଗତ କରିନାହାନ୍ତି, ଖୋଲମ ଖୋଲା ବୁଲୁଥିଲେ, ତାଙ୍କ ବିରୋଧରେ ବର୍ତ୍ତମାନ କ୍ରିମିନାଲ କେସ୍ ମଧ୍ୟ ରୁଜୁ ହୋଇଛି। ତ ବର୍ତ୍ତମାନ ଏଇ ଘଟଣାରେ ତାକୁ ମଧ୍ୟ ହୁଏତ ସେମାନଙ୍କ ତାଙ୍କ ବିରୋଧରେ ପରବର୍ତ୍ତୀ ସମୟରେ ବଡ଼ ଆକ୍ସନ ମଧ୍ୟ ନିଆଯାଇପାରେ, ଯାହାକି ଏ ନେଇ ଟ୍ୱିଟ୍ କରିଛନ୍ତି ଯେ କି ପୋଲିସ କମିଶନର ମଧ୍ୟ ଟ୍ୱିଟ୍ କରିଛନ୍ତି। ତ ସବୁଠାରୁ ବଡ଼ କଥା ହେଲା କି 29 ତାରିଖ ଯେତେବେଳେ ଲକଡାଉନ ହେବ, ସେ ସମୟରେ ମଧ୍ୟ ଗୋଟେ ଦିଗକୁ ମଧ୍ୟ ଯିବାକୁ ପଡ଼ିବ। ଗୋଟେ ଜିନିଷ ରହିଛି, ଯେମିତି କହିପାରିବା କି ଟ୍ୟାକ୍ସି, ଅଟୋ ରିକ୍ସା ଏଗୁଡ଼ିକୁ ବନ୍ଦ କରାଯାଇଛି। ଏହା ସହିତ ଜରୁରୀକାଳୀନ ସେବା।
ନିହାତି ମୁଁ ଆସିବି, ସେ ବିଷୟକୁ ନେଇକି ଆଲୋଚନା କରିବି, କିନ୍ତୁ ଶତ୍ରୁଘ୍ନଙ୍କ ନିକଟକୁ ଯିବାକୁ ଚାହିଁବି। ହେଲେ ତା ପୂର୍ବରୁ ଯାହା ଅରୁଣ କହୁଥିଲେ କି ଗୋଟେ ସମସ୍ତେ ସଚେତନ ହେବାର ଆବଶ୍ୟକତା ରହୁଛି। ଯେତେବେଳେ ଆଡଭାଇଜରୀ ଜାରି କରାଯାଉଛି, ଯଦି ଆପଣ ବାହାରକୁ ଯାଇଛନ୍ତି, ଆସିକି ନିଜେ ସେଲ୍ଫ ରେଜିଷ୍ଟର କରନ୍ତୁ। ସେଥିପାଇଁ ଇନସେଣ୍ଟିଭ ମଧ୍ୟ ରାଜ୍ୟ ସରକାର 15,000 ଟଙ୍କା ଦେଇଛନ୍ତି। ତା ସତ୍ତ୍ୱେ ମଧ୍ୟ ଲୋକ ବାହାର ଆସୁଛନ୍ତି, କିନ୍ତୁ ରେଜିଷ୍ଟର ନା କରୁଛନ୍ତି ନା ନିଜକୁ କ୍ୱାରେଣ୍ଟାଇନ୍ ପିରିୟଡ଼ରେ ରଖୁଥିବା ଦେଖିବାକୁ ମିଳୁଛି। ଇଏ ଗୋଟେ ବଡ଼ କନସର୍ନ। ଶତ୍ରୁଘ୍ନ, ରାଜଧାନୀ ଭୁବନେଶ୍ୱର ଏବଂ ପ୍ରମୁଖ ଅଞ୍ଚଳ ଆପଣ ଆଜି ଦେଖିଛନ୍ତି। ରାଜଧାନୀ ଭୁବନେଶ୍ୱର ସକାଳ 7ରୁ ଏବେ ଯାଏ କେତେ ଦୂର ଲକଡାଉନ ବା ଜନତା କର୍ଫ୍ୟୁର ପ୍ରଭାବ ରହିଛି ବା ଲୋକ କେତେ ଦୂର ଆଜିର ଦିନକୁ ପାଳନ କରିଥିବା ଆପଣ ଦେଖିଛନ୍ତି? କାରଣ ଛୋଟ ମୋଟ ଗଳି ବା ଯେଉଁ ଅଞ୍ଚଳ ଗୁଡ଼ିକ ଆମେ ବି ଦେଖିଛୁ, ପୁରା ଖାଁ ଖାଁ ଥିଲା।
ଦେଖନ୍ତୁ ସୁଶ୍ରୀ, ଯେଉଁ ରହିଛି କର୍ମମୟ ଜଞ୍ଜାଳରେ ସମସ୍ତେ ଦୌଡ଼ନ୍ତି, ରାଜଧାନୀ ଭୁବନେଶ୍ୱରରେ ସେଇଭଳି ସ୍ଥିତି ଥାଏ। ଆଉ ଆଜି ଦେଖିବେ ପ୍ରତିଦିନ ଅପେକ୍ଷା ଆଜି ସମ୍ପୂର୍ଣ୍ଣ ଭାବରେ ଭିନ୍ନ, କାରଣ ଯଦି ଦେଖିବା ରାସ୍ତାରେ କୌଣସି ଗୋଟିଏ ଗାଡ଼ି ବି ନାହିଁ। ଏବଂ ଏଇ ଯେଉଁ ଛକରେ ଆମେ ଠିଆ ହେଇଛୁ, ଏଜି ଛକରେ, ଆଉ ଯେଉଁ ଛକ ଗୁଡ଼ିକ ରହିଛି, ପ୍ରମୁଖ ଛକ ଗୁଡ଼ିକ, ବାଣୀ ବିହାର, ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ଏଇ ଛକ ଗୁଡ଼ିକ ସବୁ ଛକକୁ ପୋଲିସ ନାକାବନ୍ଦୀ କରି ରଖିଛି। ଯେଉଁମାନେ ସହର ବାହାରୁ ସହର ଭିତରକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ସହର ମଧ୍ୟରେ ପ୍ରବେଶ କରାଇ ଦିଆଯାଉନି। ଯେଉଁମାନଙ୍କର ଅତି ଜରୁରୀ କାମ ନାହିଁ, ତ ସେମାନଙ୍କୁ ପୁନର୍ବାର ପୋଲିସ ଫେରାଇ ଦେଉଛି। ଆଉ ଯାହାର ଅତି ଜରୁରୀ କାର୍ଯ୍ୟ ଅଛି, ପୋଲିସ ମଧ୍ୟ ନିଜେ ହୃଦବୋଧ କରୁଛି ଯେ ଏ ଲୋକର କାମ ଅଛି, ତାକୁ ଭିତରକୁ ଆସିବା ପାଇଁ ଦିଆଯାଉଛି। ତ ଦେଖିବେ ବର୍ତ୍ତମାନ ଏଜି ଛକରେ ଯେଉଁ ଚାରିପଟ ଯେଉଁ ରୋଡ ରହିଛି, ସେ ଚାରିପଟ ରୋଡକୁ ମଧ୍ୟ ବ୍ୟାରିକେଡ ମାଧ୍ୟମରେ ଲକ୍ କରାଯାଇଛି। ତ ଯଦି ଆମେ କହିବା, ଆଜି ଅନେକ ଯାତ୍ରୀ ମଧ୍ୟ ଫେରିଥିଲେ, ବିମାନ ଯୋଗେ ଫେରିଥିଲେ। ବିଭିନ୍ନ ସହର, ରାଜ୍ୟ ବାହାରୁ ବିଭିନ୍ନ ସହରରୁ ଅନେକ ଯାତ୍ରୀ ଆଜି ଫେରିଛନ୍ତି, କାରଣ ସମସ୍ତେ ବର୍ତ୍ତମାନ ଘର ମୁହାଁ ହେଇଛନ୍ତି। ତ ଯେଉଁ ରହିଛି ବିମାନ ବନ୍ଦର ପରିସରରେ ସକାଳେ ଦେଖିବାକୁ ମିଳିଥିଲା ପାଖାପାଖି ଏକାଧିକ ଲୋକ ଏକାଠି ହେଇଥିଲେ, କାରଣ ଏକା ସମୟରେ ବିମାନ ଗୁଡ଼ିକ ପହଞ୍ଚିଥିଲା। ପାଖାପାଖି 100ରୁ 200 ଲୋକ ଏକତ୍ରିତ ହେଇଥିଲେ। ସେମାନଙ୍କୁ ଅସୁବିଧା ହେଇଥିଲା ଯେ ଯେହେତୁ ଆଜି ଜନତା କର୍ଫ୍ୟୁ ପାଳନ କରାଯାଉଛି, କୌଣସି ଗାଡ଼ି ମଟର ନାହିଁ ଯିବା ପାଇଁ, ତା ସହିତ ଏ ଯେଉଁ ଲକଡାଉନ ରହିଛି ସହର ଗୁଡ଼ିକ, ତ ତେଣୁକରି ଅନେକ ଲୋକ ଅନେକ ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଛନ୍ତି। ସେମାନେ ନିଜ ଘରୁ ଗାଡ଼ି ମଗେଇକି ଆଜି ସେମାନେ ନିଜ ଘରକୁ ଲକ୍ଷ୍ୟସ୍ଥଳକୁ ପହଞ୍ଚିଛନ୍ତି। ତେବେ ସେମାନଙ୍କର କହିବା କଥା, ଯେହେତୁ ବାହାରେ ଏତେ ଉଦ୍ବେଗ ପ୍ରକାଶ ପାଇଛି କରୋନା ଭାଇରସକୁ ନେଇକି, ତେଣୁକରି ସେମାନେ ସେମାନଙ୍କ ପରିବାର ନିକଟକୁ ଫେରି ଆସୁଛନ୍ତି ଯେ କାହାର ଘରେ ବାପା ମା ରହିଛନ୍ତି, କାହାର ଭାଇ ଭଉଣୀ ରହିଛନ୍ତି, ତେଣୁକରି ସେମାନେ ଘର ମୁହାଁ ହେଇଛନ୍ତି। ତ ଯେଉଁମାନେ ଘରକୁ ଆସୁଛନ୍ତି, ବିମାନ ବନ୍ଦର ପରିସରରେ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ସେଇଠି ଟେଷ୍ଟ କରାଯାଉଛି, ଟେଷ୍ଟ କରିକି ବାହାରକୁ ଛଡ଼ାଯାଉଛି। ଆଉ ଯେଉଁମାନଙ୍କୁ ଥଣ୍ଡା ଜ୍ୱର ରହିଛି, ସେମାନଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଉଛି ଟେଷ୍ଟ ପାଇଁ। ତ ଏଇଭଳି ସ୍ଥିତିରେ ଆଜି ସାରା ସହର ପୁରା ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଛି। ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା, ରାଜଧାନୀ ଭୁବନେଶ୍ୱରରେ କାଁ ଭାଁ ଗାଡ଼ି, ଯଦିଓ ଯେଉଁମାନଙ୍କର ରହିଛି ବେସିକାଲ ସ୍ୱାସ୍ଥ୍ୟ ସମସ୍ୟା ରହିଛି, ମେଡ଼ିକାଲ ଯେଉଁମାନଙ୍କର ଜରୁରୀ, ଯେଉଁମାନଙ୍କର ମେଡ଼ିସିନ ଆବଶ୍ୟକତା ରହିଛି, ଯେଉଁମାନେ ଡକ୍ଟରକୁ ପରାମର୍ଶ କରିବାର ଆବଶ୍ୟକତା ରହିଛି, ସେମାନଙ୍କୁ ଦେଖିବାକୁ ମିଳୁଛି। ତା ସହିତ ଯେଉଁ ଖାଦ୍ୟ ବାଣ୍ଟିବା ପାଇଁ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଛଡ଼ାଯାଉଛି। ତା ସହିତ ଯେଉଁ ଗାଡ଼ି ଗୁଡ଼ିକ ରହିଛି, ଅତ୍ୟାବଶ୍ୟକ ଜିନିଷ ଗୁଡ଼ିକ, ସେଗୁଡ଼ିକ ମଧ୍ୟ ପୋଲିସ ଅଟୋମେଟିକ୍ ଛାଡ଼ୁଛି। ତ ଯଦି ଆମେ କହିବା, ବର୍ତ୍ତମାନ ରାଜଧାନୀରେ ଆଜି ଯାହା ଚିତ୍ର ଦେଖିବାକୁ ମିଳିଛି, ଏହା ଦୀର୍ଘ ବର୍ଷ ପୂର୍ବରୁ ମଧ୍ୟ ଦେଖିବାକୁ ମିଳିନଥିଲା, ଆଜି ଯାହା ଦେଖିବାକୁ ମିଳିଛି। କାରଣ ଯେତେବେଳେ ଭାରତ ବନ୍ଦ କରାଯାଏ କୌଣସି ସଂଗଠନ
ନିହାତି ସେ ଚିତ୍ର ଆଗରୁ କେବେ ଦେଖିବାକୁ ମିଳିନଥିଲା ଏବଂ ସେଇଥିପାଇଁ କୁହାଯାଉଛି, ପୂର୍ବରୁ ଯେତେ ବି ପଲିଟିକାଲ ବନ୍ଦ କରାଯାଇଛି କିମ୍ବା କୌଣସି ରାଜନୈତିକ ଦଳ ତରଫରୁ ଯେତେ ଥର ଭାରତ ବନ୍ଦ କରାଯାଇଛି, ବୋଧହୁଏ ଏ ଚିତ୍ର ଆଜି ପର୍ଯ୍ୟନ୍ତ ଦେଖିବାକୁ କେବେ ବି ମିଳିନି ଯେଉଁ ଚିତ୍ର ଆଜି ଦେଖିବାକୁ ମିଳିଛି। ଦେବୀ, ନୋ ପଲିଟିକ୍ସ, ଆଜି ଗୋଟିଏ ଦିନରେ ନୋ ପଲିଟିକ୍ସ, ନା କାର୍ଯ୍ୟାଳୟକୁ ଯିବେ, ନା କୌଣସି ବାଇଟ୍ ଦେବେ, ନା କୌଣସି କାର୍ଯ୍ୟକ୍ରମ ଆଟେଣ୍ଡ କରିବେ, କେବଳ ଜନତା କର୍ଫ୍ୟୁରେ ନିଜକୁ ରଖିବେ, କ୍ୱାରେଣ୍ଟାଇନ୍ କରିବେ ବା ଘରେ ଆଇସୋଲେଟ୍ କରିବେ ବା ଲକଡାଉନରେ ନିଜକୁ ସାମିଲ କରିବେ। ଇଏ ପୂର୍ବରୁ ସବୁ ପ୍ରତ୍ୟେକ ପଲିଟିକାଲ ନେତାମାନେ ବା ରାଜନେତାମାନେ କହିସାରିଛନ୍ତି। ଆଜି ରାଜନୀତିର ଚିତ୍ର କେମିତି ଦେଖିଥିଲେ ଆପଣ? ପଲିଟିକାଲ ଲିଡରମାନେ ନିଜକୁ କ୍ୱାରେଣ୍ଟାଇନ୍ କରିଥିଲେ ବା ଜନତା କର୍ଫ୍ୟୁରେ, ଲକଡାଉନରେ ନିଜକୁ କେମିତି ସାମିଲ କରିଥିଲେ?
ସୁଶ୍ରୀ, ଦେଖ, ଯଦି ଆମେ କହିବା ତାହେଲେ ନିଶ୍ଚିତ ଭାବେ ଜନତା କର୍ଫ୍ୟୁକୁ ସାରା ଦେଶରେ ଅଦ୍ଭୁତପୂର୍ବ ସମର୍ଥନ ମିଳିଛି। ଗାଁଠୁ ସହର ସବୁଠି ଏହାର ପ୍ରଭାବ ଦେଖିବାକୁ ମିଳିଛି। ଏଥିରେ କ୍ରୀଡ଼ାବିତ୍ ହୁଅନ୍ତୁ, ଯଦି ନେତା ମନ୍ତ୍ରୀଙ୍କ କଥା କହିବା, ସେମାନେ ମଧ୍ୟ ପଛରେ ପଡ଼ିନାହାନ୍ତି। ସେମାନେ ମଧ୍ୟ ଜନତା କର୍ଫ୍ୟୁକୁ ସମର୍ଥନ କରିବା ସହିତ ଆର କିଭଳି ଭାବେ ଏ ଯେଉଁ କରୋନା ଏଗେନ୍ଷ୍ଟରେ ଯେଉଁ ଯୁଦ୍ଧ ଡାକରା ଦିଆଯାଇଛି, ଯୁଦ୍ଧର ଆହ୍ୱାନ ଦିଆଯାଇଛି, ତାକୁ କିଭଳି ଭାବେ ସଫଳ କରାଯିବ, ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ସମସ୍ତେ କେମିତି ସାମିଲ ହୋଇପାରିବେ, ସେ ନେଇ ସମସ୍ତେ ମାନେ ଏ ନେଇ ଚିନ୍ତା କରିଥିଲେ। ଆଉ ଆକୁ ସମର୍ଥନ କରି ସବୁ ନେତା ମନ୍ତ୍ରୀମାନେ ଘରେ ରହିବା ସହିତ ତାଙ୍କର ପରିବାର ସହିତ ସମୟ କାଟିଥିଲେ। ଯଦି ଆମେ କହିବା ମନ୍ତ୍ରୀ ଅଶୋକ ପଣ୍ଡା କଥା, ସିଏ ତାଙ୍କ ପାଖକୁ ଆମେ ଯାଇଥିଲୁ, ସେ ଆମଠୁ ଦୂରେଇ ରହିଥିଲେ, ତା ସହିତ ସେ କ୍ୱାରେଣ୍ଟାଇନ୍ ହେଇକି ରହିଥିଲେ, ସେ ଆମଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରିଥିଲେ। କିନ୍ତୁ ସେ କହିଥିଲେ ଯେ ଆଜି ଭଳି ଦିନରେ ଆମେ ସମସ୍ତେ ଆକୁ ସମର୍ଥନ କରିବା ଦରକାର। ଏତେ ବଡ଼ ଗୋଟେ ମହାମାରୀକୁ ଆମେ କିଭଳି ଭାବେ ଆକୁ ଆମେ ରୋକିପାରିବା, କିଭଳି ଭାବେ ଲଢ଼େଇ କରିକି ହରାଇ ପାରିବା, ତାକୁ ନେଇକି ଆମେ ସଚେତନ ହେବା ଦରକାର। ସେ କହିଥିଲେ, ଆଜି ଭଳିଆ ଦିନରେ ମୁଁ ମୋ ପରିବାର ସହିତ ବିତେଇଛି, ତା ସହିତ ଏକାମ୍ର ନିର୍ବାଚନ ମଣ୍ଡଳୀର ଯେଉଁଗୁଡ଼ା ସବୁ ଡେଭଲପମେଣ୍ଟ ପ୍ରୋଜେକ୍ଟ ରହିଛି, ଏକା ବସିକି ମୁଁ ତାକୁ ରିଭ୍ୟୁ କରିଛି। ଆଉ ତା ସହିତ ଆଗାମୀ ସମୟରେ ଯେତେବେଳେ କାର୍ଯ୍ୟ ଆରମ୍ଭ ହେବ, ତାକୁ କିଭଳି ଭାବେ ଇମ୍ପ୍ଲିମେଣ୍ଟ କରାଯିବ, ସେ ନେଇ ଆମେ ଆଲୋଚନା କରାଯାଇଛି। ସେ ନିଜେ ତାଙ୍କ ବ୍ୟକ୍ତିଗତ ଭାବେ ସେ ତାଙ୍କ ସଚିବଙ୍କ ସହିତ ଫୋନ୍ ଯୋଗେ କଥା ହୋଇକି ସେ କାର୍ଯ୍ୟ କରିଥିଲେ। ତା ସହିତ ଯଦି ଆମେ କହିବା ମନ୍ତ୍ରୀ, ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ଘରକୁ ଯାଇଥିଲୁ, ସେ ମଧ୍ୟ ଆଜି ସେଭଳି ଭାବେ ମାନେ ସେ କୌଣସି ଲୋକଙ୍କ ସହିତ ଭେଟୁ ନଥିଲେ। ତା ସହିତ ସେ ଏକା ରହିକି ଲୋକମାନଙ୍କ ସହିତ କିଭଳି ଭାବେ ସଚେତନ କରାଯିବ, କିଭଳି ଭାବେ ଏଇ ଜନତା କର୍ଫ୍ୟୁକୁ, ତା ସହିତ ଯେଉଁ ଲକଡାଉନ ଡାକରା ଦିଆହେଇଛି, ତାକୁ କିଭଳି ଭାବେ ସଫଳ କରାଯିବ ଆଗାମୀ ସମୟରେ, ସେ ନେଇ ଫୋନ୍ ଯୋଗେ ସେ ଆଲୋଚନା କରିଥିଲେ। ସବୁଠୁ ବଡ଼ କଥା ହେଲା, ସେ ପରିବାର ସହିତ ତାଙ୍କ ନାତି ନାତୁଣୀଙ୍କ ସହିତ ସେ ସମୟ କାଟିଥିଲେ। ଯଦି ବିଜେପି କଥା କହିବା, ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ ସେ ଘରୁ ଆଜି ବାହାରି ନଥିଲେ। କିନ୍ତୁ ସେ ଯେଉଁ ଅଭିଯାନ ଚାଲିଥିଲା, ଜନତା କର୍ଫ୍ୟୁକୁ ସଫଳ କରାଯିବ ବା ଏଇ ଯେଉଁ କରୋନା ଭାଇରସକୁ ରୋକାଯାଇପାରିବ, ଚେନ୍ ଭଙ୍ଗାଯିବ, ସେ ନେଇ ମଧ୍ୟ ସେ ଯେଉଁ ଅଭିଯାନ କରାଯାଇଥିଲା, ସେ ମଧ୍ୟ ଆଜି ଫୋନ୍ ଯୋଗେ ସେ ଅଭିଯାନକୁ ଚଲେଇଥିଲେ। ତା ସହିତ ସେ ଘରେ ରହିକି ପରିବାର ସହିତ ସମୟ କାଟିଥିଲେ ଆଉ ଫୋନ୍ ଯୋଗେ ଅନ୍ୟମାନଙ୍କ ସହିତ କଣ୍ଟାକ୍ଟ କରିଥିଲେ। ଆଉ ଗୋଟେ ବଡ଼ କଥା ହେଲା ଯେ ସ୍ପୋର୍ଟସ କ୍ଷେତ୍ରରେ କ୍ରୀଡ଼ାବିତ କଥା ଯଦି କହିବା, ସବୁବେଳେ କ୍ରୀଡ଼ାବିତ ମାନେ ଯେତେବେଳେ ଖେଳ ଖେଳନ୍ତି ବା ସବୁବେଳେ ଅଭ୍ୟାସ କରନ୍ତି, ସକାଳୁ ସକାଳୁ ସେମାନେ ପଡ଼ିଆରେ ବା ଗ୍ରାଉଣ୍ଡରେ ଯାଇକି ପହଞ୍ଚିଥାନ୍ତି। କିନ୍ତୁ ଆଜି ସେଭଳି କିଛି ଦୃଶ୍ୟ ଦେଖିବାକୁ ମିଳୁନଥିଲା। ଯଦି ଆମେ କହିବା ଦୌଡ଼ ରାଣୀ ଦୂତି ଚାନ୍ଦ କଥା, ସେ ସକାଳୁ ଆଜି ଅଭ୍ୟାସ କରିବାକୁ ଯାଇନଥିଲେ। ତା ସହିତ ସେ ଘରେ ରହିକି ତାଙ୍କ ସୋସିଆଲ ମିଡ଼ିଆରେ ମଧ୍ୟ ଏଇ ଜନତା କର୍ଫ୍ୟୁକୁ ସମର୍ଥନ ଜଣାଇବା ସହିତ ଘରେ ରହିକି ନିଜେ ରୋଷେଇ କରିକି ଅନ୍ୟମାନଙ୍କୁ ସୁସ୍ୱାଦୁ ଖାଇବା ପାଇଁ ସେ ମଧ୍ୟ ନିଜେ ରୋଷେଇ କରିକି ଦେଇଥିଲେ। ତ ଯଦି ଆମେ ଓଭରାଲି କହିବା, ସବୁ ନେତା ମନ୍ତ୍ରୀ, କ୍ରୀଡ଼ାବିତ ହୁଅନ୍ତୁ, ସେଲିବ୍ରିଟି ହୁଅନ୍ତୁ,
ସମସ୍ତେ ଆଜି ନିଜେ ଘରେ ରହିଛନ୍ତି ଏବଂ ଜନତା କର୍ଫ୍ୟୁ ବା ଲକଡାଉନକୁ ପାଳନ କରିଛନ୍ତି। ଯେଉଁ ଚେନ୍ ବ୍ରେକ୍ କଥା କୁହାଯାଉଥିଲା, ସେ ଚେନ୍କୁ ବ୍ରେକ୍ କରିବା ପାଇଁ ସମସ୍ତେ ନିଜ ନିଜ ସ୍ତରରେ କମ୍ ସେ କମ୍ ଚେଷ୍ଟା କରିଛନ୍ତି। କିନ୍ତୁ ଶ୍ରୀ ମିଶ୍ର, ୟା ଭିତରେ ଯେଉଁ ରିପୋର୍ଟ ଆପଣଙ୍କ ସାମ୍ନାରେ ରଖିଲେ ଅରୁଣ, ବେଶ ଭଲ।
ସୁଶ୍ରୀ, ଟିକେ କହିବାକୁ ଚାହିଁବି ଯେ ଆଜି ତ ଗଲା ଜନତା କର୍ଫ୍ୟୁ ଏବଂ ଆଜି ମଧ୍ୟ ରାଜ୍ୟରେ ଲକଡାଉନ ଇମ୍ପ୍ଲିମେଣ୍ଟ ହେଇଛି, ଚାଲିଛି।
କୁହନ୍ତୁ।
5ଟି ଜିଲ୍ଲା ଓ 8ଟି ସହରକୁ ଲକଡାଉନ କରିଛନ୍ତି ରାଜ୍ୟ ସରକାର। କିନ୍ତୁ ଲକଡାଉନ, ଜନତା କର୍ଫ୍ୟୁ ବେଳେବେଳେ ବନ୍ଦ ସାଙ୍ଗରେ ବି ତାକୁ କନଫ୍ୟୁଜନ ହୁଏ। ସେଥିପାଇଁ ଆଜି 5T ସଚିବ ଭି କାର୍ତିକେୟନ ପାଣ୍ଡିଆନ ସିଏ ଗୋଟେ ତାଙ୍କର ଆମେ ମେସେଜ ପାଇଛୁ, ଯେଉଁ ମେସେଜରେ ସିଏ ତାକୁ ସ୍ପଷ୍ଟ କରିଛନ୍ତି ଯେ ବନ୍ଦଠୁ ଲକଡାଉନଟା କେମିତି ସାମାନ୍ୟ ଭିନ୍ନ। ଲୋକ ଭାବିବା କଥା ନୁହଁ, ଯେତେବେଳେ ବିଭିନ୍ନ ସମୟରେ ବନ୍ଦ ଡାକରା ଦିଆଯାଏ, ବନ୍ଦ ହୁଏ, ସେତେବେଳେ ଆପଣ ସାଧାରଣ ଯାହା ଜିନିଷ, ଅତ୍ୟାବଶ୍ୟକ ସାମଗ୍ରୀ, ତାହା ମଧ୍ୟ ପାଇପାରନ୍ତି ନାହିଁ। କିନ୍ତୁ ବନ୍ଦ ଆଉ ଲକଡାଉନ ଭିତରେ ଗୋଟେ ଗୁଣାତ୍ମକ ପ୍ରଭେଦ ରହିଛି ବନ୍ଦ ଆଉ ଲକଡାଉନ ଭିତରେ। ସେଥିପାଇଁ ସାଧାରଣ ଲୋକ ୟା ଦ୍ୱାରା ଆତଙ୍କିତ ହେବା କଥା ନୁହଁ। ଲକଡାଉନର ଅର୍ଥ ହେଉଛି ଆପଣ ଘରେ ରୁହନ୍ତୁ, ଆପଣଙ୍କ ପାଖରେ ଅନେକ ସମୟରେ ଆପଣଙ୍କର ଅତ୍ୟାବଶ୍ୟକ ଜିନିଷ ପହଞ୍ଚାଇ ଦିଆଯିବ ବା ଆପଣ ଯେଉଁ ସମୟରେ ସୁବିଧାରେ ତାକୁ କିଣିପାରିବେ, ସେଭଳି ମଧ୍ୟ ବ୍ୟବସ୍ଥା କରିଦିଆଯାଇପାରିବ। ତ ଗୋଟେ ଜାଗାରେ ଯାଇକରି ଏକାବେଳେ ସମସ୍ତେ ଏକାଠି ହେବା ଆବଶ୍ୟକ ନାହିଁ। ନିର୍ଦ୍ଦିଷ୍ଟ ସମୟରେ ଯାଇକରି ଆପଣ କିଣିପାରିବେ ଏବଂ ବଜାରରୁ କୌଣସି ଜିନିଷ ଉଭେଇ ଯିବ ନାହିଁ। ସେଥିପାଇଁ ଅତ୍ୟଧିକ ଆତଙ୍କିତ ହେଇକରି ଗୁଡ଼ିଏ ଜିନିଷ ଆଗରୁ କିଣି ଆଣିକି ରଖିଦେବି, ମହଜୁଦ କରିଦେବି, ସେସବୁକୁ ମଧ୍ୟ ସେମିତି କରିବା କଥା ନୁହଁ। ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଜନସାଧାରଣଙ୍କ ସୂଚନା ପାଇଁ, ଆଜି ସକାଳ 7ଟାରୁ 29 ତାରିଖ ରାତି 9ଟା ପର୍ଯ୍ୟନ୍ତ ଓଡ଼ିଶାର 5ଟି ଜିଲ୍ଲା ଏବଂ ପ୍ରମୁଖ 8ଟି ସହରକୁ ଲକଡାଉନ କରାଯାଇଛି। ଏ ଲକଡାଉନ ସମୟରେ କାହାର କୌଣସି ଅସୁବିଧା ହେବ ନାହିଁ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ରହିଛନ୍ତି, ପ୍ରଶାସନ ରହିଛନ୍ତି, ସେମାନେ ଲୋକଙ୍କର ଅତ୍ୟାବଶ୍ୟକ ସାମଗ୍ରୀ, ସେମାନଙ୍କର ଯଦି କୌଣସି ଜରୁରୀକାଳୀନ ଯାତ୍ରା ପାଇଁ ଆବଶ୍ୟକତା ହେଉଥାଏ, ସେ ସବୁ କଥା।
କିନ୍ତୁ ଏ ଚିତ୍ର ବି ଯାହା ଆପଣ ଅନୁଭବ କରିଛନ୍ତି ସେ ବି ଠିକ୍। ଯେହେତୁ ଗତକାଲି ଆନାଉନ୍ସ ହେଲା ପରେ 5ଟି ଜିଲ୍ଲାକୁ ଲକଡାଉନ କରାଯାଉଛି, ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା ଗ୍ରୋସରୀ ଦୋକାନରେ, ଅତ୍ୟାବଶ୍ୟକ ସାମଗ୍ରୀ।
କିନ୍ତୁ ସୁଶ୍ରୀ, ମୁଁ ଆପଣଙ୍କୁ କହିଦିଏ, ଆଜି ଏବେ ମଧ୍ୟ ଶତ୍ରୁଘ୍ନ କହୁଥିବା ମୁଁ ଶୁଣୁଥିଲି ଯେ ପୋଲିସ ଯେଉଁମାନେ ଆଜି ମୁତୟନ ହେଇଛନ୍ତି, ପୋଲିସ ତ କାହାକୁ ଅଟକଉନି ବା କିଛି ଆକ୍ସନ୍ ନେଉନି। ଏଇଟା କୌଣସି ଏମିତି ନୁହଁ, ପୋଲିସ ସମସ୍ତଙ୍କୁ ସଚେତନ କରୁଛି, ଆଜି ବାହାରନ୍ତୁ ନାହିଁ, ସାହାଯ୍ୟ କରନ୍ତୁ, ଏଥିରେ ସାମିଲ ହୁଅନ୍ତୁ, ଏଭଳି ବୁଝାଉଛି। ତା ସତ୍ତ୍ୱେ ଯେଉଁମାନେ ଜରୁରୀକାଳୀନ ସେବା ଯୋଗାଇ ଦେଉଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ଯିବା ପାଇଁ ଦେଉଛନ୍ତି ବା ସେମାନଙ୍କ ପାଇଁ ପାସ୍ ବ୍ୟବସ୍ଥା କରିଦେଇଛନ୍ତି ବା କେଉଁଠି କେଉଁଠି ପୋଲିସ ନିଜେ ନେଇକରି ସେମାନଙ୍କୁ ପହଞ୍ଚିଛନ୍ତି, କାହାକୁ ନେଇକରି ଏୟାରପୋର୍ଟରେ ପହଞ୍ଚେଇଛନ୍ତି, କାହାକୁ ନେଇକରି ରେଳ ଷ୍ଟେସନରେ ପହଞ୍ଚେଇଛନ୍ତି, ଏଭଳି କରିଛନ୍ତି। ସେହିଭଳି ଅତ୍ୟାବଶ୍ୟକ ସାମଗ୍ରୀ, ଗ୍ରସରୀ ଧରନ୍ତୁ, ଖାଇବା ଜିନିଷ, ତା ପାଇଁ ମଧ୍ୟ ପୋଲିସ ତାଙ୍କୁ ସହଯୋଗ କରୁଛି। ସେମାନେ ଦୋକାନ ଖୋଲିପାରିବେ, ଲୋକମାନେ କିଣିପାରିବେ। ଆଜି ଅବଶ୍ୟ ଯେହେତୁ ଜନତା କର୍ଫ୍ୟୁ ପାଇଁ ଆହ୍ୱାନ ଦେଇଥିଲେ, ସମସ୍ତେ ଏଥିରେ ସ୍ୱତଃସ୍ଫୂର୍ତ୍ତ ଭାବରେ ସାମିଲ ହେଇଛନ୍ତି, ତ ସେଥିପାଇଁ ହୁଏତ ଆଜି କିଛି ଦୋକାନ ବଜାର ବନ୍ଦ ଅଛି। କିନ୍ତୁ ଏଇ ଯେଉଁ ଲକଡାଉନ ପିରିୟଡ଼ରେ ମୋର କହିବାର କଥା, ଆଗାମୀ 7 ଦିନ ପର୍ଯ୍ୟନ୍ତ ଆମେ ଯେଉଁ ଲକଡାଉନ ପିରିୟଡ଼ରେ ରହିବାକୁ ଯାଉଛନ୍ତି ବା ରହିଛନ୍ତି, ସେ ସମୟରେ ମଧ୍ୟ କୌଣସି ଆତଙ୍କିତ ହେବାର ଆବଶ୍ୟକତା ନାହିଁ। ଜରୁରୀ ଜିନିଷ ନିଶ୍ଚୟ ଆପଣଙ୍କୁ ମିଳିବ, ଆପଣ ପାଇବେ। ଆପଣ ଅଧିକ ସମୟ ଘରେ ରୁହନ୍ତୁ ଏବଂ ସ୍ୱାସ୍ଥ୍ୟ ଯେହେତୁ ଗୋଟେ ବଡ଼ କାରଣ, ବର୍ତ୍ତମାନ କୁହାଯାଉଛି, କେଉଁଠି କେଉଁଠି ଆଲୋଚନା ହେଉଛି ଯେ ଏଇ ଯେଉଁ ଭାଇରସ ଧୀରେ ଧୀରେ କମ୍ୟୁନିଟି ଲେଭେଲକୁ ସ୍ପ୍ରେଡ୍ କଲାଣି, ଯେଉଁଟା ଆମେ ସମସ୍ତେ ଜାଣିଛନ୍ତି, ବାରମ୍ବାର ଆଲୋଚନା ହେଇଛି, ଷ୍ଟେଜ୍ 1, ଷ୍ଟେଜ୍ 2, ଷ୍ଟେଜ୍ 3, ଷ୍ଟେଜ୍ 4 ଏବଂ ଷ୍ଟେଜ୍ 5। ଷ୍ଟେଜ୍ 3 ହେଉଛି ଆପଣଙ୍କର କମ୍ୟୁନିଟି ଲେଭେଲକୁ ଭାଇରସ ଯିବା। ଆଉ ଥରେ କମ୍ୟୁନିଟି ଲେଭେଲକୁ ଗଲା ପରେ ଆମେ ଯଦି ନିଜର ସୁରକ୍ଷା ନିଜେ ନ ନେବା, ଆମେ ଯଦି ସମୂହଠୁ ଦୂରେଇ ନ ରହିବା, ତାହେଲେ ଏହା ବ୍ୟାପିବ ଏବଂ ବହୁତ ବଡ଼ କ୍ଷତି ଘଟେଇବ। କିଏ କିଏ ତ ଏହାକୁ ତୃତୀୟ
କିନ୍ତୁ ଏବେ ବି ଭାବୁନାହାନ୍ତି କି ଲୋକ ବି, ଯେମିତି ଅରୁଣ କହିଲେ କି ବାରମ୍ବାର ସଚେତନତା କରାଯାଉଛି, ଆଡଭାଇଜରୀ ଜାରି ହେଉଛି, ନିଜେ ଆସିକି ରେଜିଷ୍ଟର କରନ୍ତୁ ଯଦି ବାହାରକୁ ଯାଉଛନ୍ତି, ଷ୍ଟିଲ୍ ଲୋକମାନେ ରେଜିଷ୍ଟର କରୁନାହାନ୍ତି?
ମୁଁ ସୁଶ୍ରୀ, କୋଉଠି ନା କୋଉଠି ଏଇଠି ଆମ ଭିତରେ ଗୋଟେ କନଫ୍ୟୁଜନ ରହିଛି, ସାଧାରଣ ଲୋକଙ୍କ ଭିତରେ ମଧ୍ୟ ଗୋଟେ କନଫ୍ୟୁଜନ ରହିଛି ଯେ ଗୋଟେ ଭୟ ରହିଛି ମନରେ, ଯଦି ମୋତେ ଆଜି ଛିଙ୍କ ହେଉଛି, କାଶ ହେଉଛି ବା ଜ୍ୱର ହେଉଛି, ମୁଁ ଡାକ୍ତର ପାଖକୁ ଯିବାକୁ ବର୍ତ୍ତମାନ ଭୟ କରୁଛି। ତାର ଏକମାତ୍ର କାରଣ ହେଉଛି ହୁଏତ ଡାକ୍ତର ମୋତେ ନେଇ 14 ଦିନ କ୍ୱାରେଣ୍ଟାଇନରେ ରଖିଦେବେ ବା ହୁଏତ ମୋତେ 14 ଦିନ ବନ୍ଦ ହେଇକି ରହିବାକୁ ପଡ଼ିବ। କିନ୍ତୁ ଏ ଭୟ ମଧ୍ୟ ଅମୂଳକ। ଯଦି ଆପଣଙ୍କର ସେଭଳି କୌଣସି ହେଉଛି ସ୍ଥିତି, ଆପଣ ନିଶ୍ଚୟ ଡାକ୍ତର ସାଙ୍ଗରେ କନସଲ୍ଟ କରନ୍ତୁ, ହସ୍ପିଟାଲକୁ ଯାଆନ୍ତୁ। ଆବଶ୍ୟକ ପଡ଼ିଲେ ଜୀବନଠୁ ବଳିକିରି 14 ଦିନର କ୍ୱାରେଣ୍ଟାଇନ୍ କିଛି ବଡ଼ କଥା ନୁହଁ। ସେଇଭଳି ଯେଉଁମାନେ ବିଦେଶରୁ ଆସୁଛନ୍ତି, ସେମାନେ ଯଦି ଲୁଚେଇକିରି ରଖୁଥାନ୍ତି, ତାହା ଅତ୍ୟନ୍ତ ଆତ୍ମଘାତୀ ଏବଂ ସରକାର ମଧ୍ୟ ଏହାକୁ ବେଆଇନ ଘୋଷଣା କରିଛନ୍ତି, ଏହାକୁ କ୍ରିମିନାଲ ଅଫେନ୍ସ ବୋଲି ଘୋଷଣା କରିଛନ୍ତି। କାରଣ ତାଙ୍କର ଗୋଟିଏ ଭୁଲ ପାଇଁ, ତାଙ୍କର ସାମାନ୍ୟ ଲୁଚେଇବା କଥା ପାଇଁ ପୁରା ସୋସାଇଟି ସଫର।
ପୁରା ସୋସାଇଟି ସଫର ହେଇପାରେ ଏବଂ କମ୍ ସେ କମ୍ ଜଣେ ନାଗରିକ ହିସାବରେ ଏ ଡ୍ୟୁଟି ଆପଣଙ୍କର ରହିବା ଦରକାର। ଆପଣ ନିଜେ ସଚେତନ ରହିବେ, ନିଜ ପରିବାର ପାଇଁ ସଚେତନ ରହିବେ, ପୁରା ସୋସାଇଟି ପାଇଁ ସଚେତନ ରହିବେ। ବହୁତ ବହୁତ ଧନ୍ୟବାଦ। ଏଡିଟର ଇନ୍ ଚିଫ୍ ଶିଶିର ଭଟ୍ଟମିଶ୍ର ଆମ ସହିତ ଆଲୋଚନା କରିଥିଲେ, ମୋ ସହଯୋଗୀ ଅନୁଜ ଥିଲେ ଏବଂ ତମାମ ପ୍ରତିନିଧି ଯେଉଁମାନେ ଥିଲେ, ଶତ୍ରୁଘ୍ନ ଥିଲେ ଭୁବନେଶ୍ୱରରୁ, ନ୍ୟୁଜ୍ ରୁମ୍ରେ ଅରୁଣ ଥିଲେ ଏବଂ ଦେବୀ ଥିଲେ, ଏଥିସହିତ ବାଲେଶ୍ୱରରୁ ରାଜକିଶୋର ଥିଲେ, ବ୍ରହ୍ମପୁରରୁ ଦେବହରି ଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପୁରା ସ୍ଥିତି ନେଇ ଆମେ ଅପଡେଟ୍ ଦେଉଥିଲୁ ଆପଣଙ୍କ ସାମ୍ନାରେ ଏବଂ ପୁରା ଚିତ୍ର ଆପଣଙ୍କ ସାମ୍ନାରେ ରଖୁଥିଲୁ। ଆଜି ଯେହେତୁ ଜନତା କର୍ଫ୍ୟୁ ବା ଲକଡାଉନ ପାଳନ କରାଯାଉଛି, ପୁରା ସହରରେ, ପ୍ରମୁଖ ସହରରେ ଏବଂ ପୁରା ରାଜ୍ୟରେ ଚିତ୍ର କ'ଣ ରହିଛି, ସେ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ସମୟ ଅଛି ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।